ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟେ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ବହୁତ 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 ଦିନ ପରେ ଆମର ମୁଁ ଆଜି ଗୋଟେ ମାନେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା। ମାନେ ମୋ ଦେହଟା ତ ଟିକେ ଖରାପ ଅଛି, ଆଉ ଟିକେ କାମ ବି ଏମିତି ଅଛି, ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଟାଇମ୍ ହେଉନି। ଟିକେ ଛୁତିକିଆ ହେଇଯାଇଛି। ମାନେ ମୋର ଜଣେ ପୁତୁରା ଏଇ ଦୁନିଆକୁ ଆସିଛନ୍ତି, ମାନେ କୁନି ବେବି ଜଣେ ଜନ୍ମ ହେଇଛନ୍ତି। ଆଉ ସେଥିପାଇଁ ଟିକେ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ସଫା କରା ଚାଲିଛି, ଆଉ ଘର ସଫାସଫି ଚାଲିଛି। ଦେହ ବି ଟିକେ ଭଲ ନାହିଁ, ସେଇଥିପାଇଁ କେତେ ଦିନଠୁ ବ୍ଲଗ୍ ବନେଇନି। ଯାହା ବି ପୁରୁଣା ଭିଡ଼ିଓ ଫିଡ଼ିଓ ଥିଲା ସବୁ ଏଡ଼ିଟିଂ ବଗେରା କରିକି ଛାଡ଼ିଛି। ଭାବିଲି ଚାଲ ଆଜି ଟିକେ ଫ୍ରି ଥିଲି, କହିଲି ଟିକେ ବ୍ଲଗ୍ ବନେଇଦେବା। ଆଉ ମୁଁ ବି ଏଇନା ମାନେ କ'ଣ ପ୍ୟାଣ୍ଟ ସାର୍ଟ ସବୁ ତୋଳିକି ନେବା ପାଇଁ ଆସିଛି। ଅଧା ନେଇସାରିଲିଣି, ଆଉ ଅଧା ଅଛି ନେବା ପାଇଁ। ଚାଲ ପ୍ୟାଣ୍ଟ ସାର୍ଟରେ ନେଇଯିବା, ଆଉ ଯାହା କାମ ଅଛି ସବୁ ଟିକେ କରିଦେବା। ଶୁଖିଛି ନା? ଏତିକି ଶୁଖି ଯାଇଛି, ଆଉ ସେଠି ଦୁଇଟା ଶୁଖୁଛି, ଆଉ ଟିକେ ଟିକେ ଓଦା ଅଛି। ଆଉ ଜଷ୍ଟ ଟିକେ ସନ୍ଧ୍ୟା ହେଇଗଲେ ଆସିକି ନେଇଯିବା। ଆଉ ଏମିତି ଚାଲିଛି ଆମର ସଫାସଫି ଦିନ। ଦେଖନ୍ତୁ, ବହୁତ ସାରା ପ୍ୟାଣ୍ଟ ସାର୍ଟ ମୁଁ ସଫା କରିସାରିଲିଣି, ଆଉ ଯେତିକି ଅଛି ସଫା କରିଦେବା। ଆଉ ଏ ଘାସରା ଖାଲି ବାଟେ ବାଟେ ରଖୁଛନ୍ତି ଯେ ଯାଇ ହେଉନି। ଦେଖନ୍ତୁ, ଟାଇମ୍ ହେଇଗଲାଣି ଏବେ 5ଟା, ଆଉ 5ଟା ବେଳେ ଏମିତି କିଛି ପାଗ ହେଇଛି। ଆଉ ପ୍ୟାଣ୍ଟକୁ ଜ୍ୟାକେଟ୍ ଗୋଟେ ଶୁଖୁଥିଲା, ନେଇନଥିଲି, ମୁଁ ଆସିକି ନେବା ପାଇଁ। ଆଉ ନେଇନେଲେ, ଚାଲ ଯିବା ତଳକୁ। କୁଆଡ଼େ ପୁଣି ଖାଲି ଘାସ ଖାଇବ? ଯା ନହେଲେ ଘରକୁ ଯା।